ହେଲିନି। ସାର୍ ସେ କହିଲେ, ଆଉ ତୋ ଡ୍ରେସ୍ କ'ଣ ଏତେ ଟାଇଟ୍ ମାରିଛୁ, ଆଉ ଡ୍ରେସ୍ ଟିକେ ଢିଲା କରିବୁ, ଆଉ ଆକୁ ତ ସିଲେଇ ପିଟି। କହିଲେ କାଖ ଟେକିଲି, ମୁଁ କାଖ ଟେକିଲି, ଏପଟେ କାଖ ଟେକିଲି। କହିଲେ ଏପଟକୁ ବୁଲେଇ ତମ ଛାତି ଚିପି ଦେଇ ପକେଇଲେ।
ଖରାପ ବ୍ୟବହାର।
ଟିକେ ଭଲ ଭାବରେ ଦେଖନ୍ତୁ ଏ ଭଦ୍ରଲୋକଙ୍କୁ। ଏ ଭଦ୍ରମୁଖା ବ୍ୟକ୍ତି ଜଣକ ହେଉଛନ୍ତି ମନୋଜ ଦାସ। ବୃତ୍ତିରେ ଜଣେ ଗଣିତ ଶିକ୍ଷକ, ମହାକାଳପଡ଼ା ବ୍ଲକ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବାବୁଙ୍କର କୁଆଡ଼େ ଜଣେ ନାଳୁଆ ମାଷ୍ଟର। ଏଇଭଳି ନାଳୁଆ ମାଷ୍ଟରଙ୍କ ପାଇଁ ଆଜି ସାରା ଦେଶରେ ଗୁରୁ ଶିଷ୍ୟ ପରମ୍ପରାରେ ଲାଗୁଛି କଳଙ୍କ। ଏବେ ନାଳୁଆ ରଙ୍ଗିଲା ଗଣିତ ଶିକ୍ଷକ ମନୋଜ ଦାସଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମର ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରଙ୍ଗିଲା ଗଣିତ ଶିକ୍ଷକ ମନୋଜ ଦାସ ସେହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଜଣେ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ବଗିଚାରୁ ଫୁଲ ତୋଳି ଆଣିବାକୁ କହିଥିଲେ। ଗୁରୁଙ୍କ କଥାକୁ ଗ୍ରହଣ କରି ଛାତ୍ରୀ ଜଣକ ଫୁଲ ତୋଳି ଆଣି ରଖି ଶ୍ରେଣୀଗୃହକୁ ଝାଡ଼ୁ କରୁଥିବା ସମୟରେ ଏକୁଟିଆ ଦେଖି କାମୁକ ନାଳୁଆ ଶିକ୍ଷକ ମନୋଜର ଲୋଲୁପ ଦୃଷ୍ଟି ପଡ଼ିଲା ଛାତ୍ରୀଙ୍କ ଉପରେ। ଆଉ ଖାଲି ସେତିକି ନୁହେଁ ଆଜ୍ଞା, କାମୁକ ଶିକ୍ଷକ ନଜର ହିତାହିତ ଜ୍ଞାନକୁ ଭୁଲି ନିଜ ଝିଅ ବୟସର ଛାତ୍ରୀଙ୍କୁ କଲା ଅସଦାଚରଣ। ଛାତ୍ରୀ ଜଣକ ଭୟଭୀତ ହୋଇ କାନ୍ଦି କାନ୍ଦି ଶ୍ରେଣୀଗୃହରେ ବସିଥିବା ସମୟରେ କାମୁକ ଶିକ୍ଷକ ତାଙ୍କ ପାଖକୁ ଡାକି ଆହୁରି ଅନେକ କଥା କହିଥିଲେ। ବିଦ୍ୟାଳୟରୁ ଆସି ଛାତ୍ରୀ ଜଣକ କାନ୍ଦି କାନ୍ଦି ନିଜ ପରିବାରକୁ ସବୁ କଥା କହିଥିଲେ। ଝିଅର ସମସ୍ତ କଥା ଶୁଣି ସାରିବା ପରେ ପରିବାରବର୍ଗ ନାବାଳିକା ଝିଅକୁ ନେଇ ମାର୍ଶାଘାଇ ଥାନାରେ ନାଳୁଆ କାମୁକ ମାଷ୍ଟର ମନୋଜ ଦାସ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମାର୍ଶାଘାଇ ପୋଲିସ ଅଭିଯୋଗ ପାଇବା ପରେ ଉକ୍ତ ଘଟଣାକୁ ଗୁରୁତ୍ୱର ସହକାରେ ନେଇ ତଦନ୍ତ ଜାରି ରଖିଛି। ଏଥର ଦେଖିବାକୁ ବାକି ରହିଲା, ନାବାଳିକା ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ କିଭଳି ନ୍ୟାୟ ମିଳିବା ସହିତ ନାଳୁଆ ଶିକ୍ଷକ ମନୋଜ ଦାସଙ୍କ ପ୍ରତି ନିଆଯାଉଛି କି କାର୍ଯ୍ୟାନୁଷ୍ଠାନ।
ନାଁ କ'ଣ?
ଜୟଶ୍ରୀ ମଲ୍ଲିକ। ଜୟଶ୍ରୀ ମଲ୍ଲିକ।
ଆଚ୍ଛା, କ'ଣ ହେଲା ଘଟଣା? କୋଉଠି ପଢୁଛ? କ'ଣ ଘଟଣା କହିଲ ଡିଟେଲ।
ବାପୁଜୀ ଉର୍ପ ବିଦ୍ୟାଳୟ ହାଇସ୍କୁଲ।
କୋଉଠି ସେ?
ସେ ନଳନ୍ଦିଆ ପଳନ୍ଦାରେ।
ତିଖିରି?
ଆଜ୍ଞା।
କ'ଣ ଘଟଣା ହେଲା? କୋଉଠି ଯାଇଥିଲ? କିଏ ତମକୁ କ'ଣ କଲା?
ଆମ ଦେଇର ମୋର ଯାଇଥିଲୁ, ସ୍କୁଲ ଯାଇଥିଲୁ। ସ୍କୁଲ ଗଲାବେଳୁ ପିଲା ଆମ ସାଙ୍ଗ ପିଲା ଆସିନଥିଲେ। ସେଠୁ ମୁଁ ସ୍କୁଲକୁ ଗଲି, ଯାଇକି ଦେଖିଲା ବେଳକୁ ପିଲା ସବୁ ଫୁଲ ପାରୁଥିଲେ। ମୋ ସାଙ୍ଗ ପିଲା ଜଣେ ଆସିଥିଲେ, ଫୁଲ ପାରୁଥିଲେ। ମୁଁ ଫୁଲ ପାରିକି ସେଇଠୁ ପିଲା କହିଲା, ଆଉ ଠାକୁର ରଖିଦେଇକି ଆସି ଚାଲେ। ସେଠୁ ମୁଁ ଅଫିସ୍ ଠାକୁର ପୂଜା ହେଉଛି, ରଖିକି ଆଇଲି। ଆସିଲି, ଆସିକି ସେଠୁ ସାର୍ ମୁଁ ଦିଦି କହିଲେ, ହେଡ଼ମାଷ୍ଟର କହିଲେ ଆଉ ଘର ଓଳା ହେଇନି, ପୂଜା ହେଲାଣି। ମୁଁ ଜଲ୍ଦି ଛାଞ୍ଚୁଣି ଘର ଓଳେଇଲି। ଘର ଓଳେଇ ମୁଁ ଧୂପ ଦେନା, ଆଉ ଧୂପ ଘର ଓଳେଇ ଧୂପ ଦେବୁ, ଏତିକି କଥା। ତାପରେ ସାର୍ ମୁଁ ଅଳିଆ କାଢ଼ୁଛି, ହେଡ଼ମାଷ୍ଟର ବାହାରିଗଲେ। ବାହାରି ଆସିକି ସେଠୁ ଆଉ ଗୋଟେ ମାଷ୍ଟର ଆସିଲେ, ପଶିଲେ। ପଶିକି ସେଠୁ କ'ଣ କଲେ, ଅଳିଆ କାଢ଼ୁଛି, କହିଲେ ତ ଝିଅ ସବୁ କ'ଣ ହେଇଛି? ମୁଁ କହିଲି ଘମିର ହେଇକି ସବୁ ଚୋପା ଛାଡ଼ିକି ସବୁ। ମନୋଜ ସାର୍ ସେଠୁ କହିଲେ ଘମିର ହେଇକି ସେଠୁ ଚୋପା ଛାଡ଼ିକି ଯେଉଁ ଏମିତି ସବୁ ଯେଉଁ ଇଏ ହେଇଯାଇଛି, ଛଉ ଚକା ହେଇଯାଇଛି। କହିଲେ ତ ବନ୍ତ ମେଡ଼ିକାଲ ଯିବ, ଆଡ଼ୁ ଏଠିକି ଔଷଧ ଆଣିକି ମାରିହେବୁ। ମୁଁ ସେଇ କଥା ସେଠୁ ମୁଁ କହିଲି ସାର୍ ମୁଁ ଆଣିଥିଲି। କହିଲେ ତୁ ଲଗେଇବୁ? ମୁଁ କହିଲି ନା, ମୁଁ ଲଗେଇବିନି। ମୁଁ କହିଲି କ'ଣ ପାଇଁ? ମୁଁ କହିଲି ସେ ବେଶୀ ସାର୍ ଦିଦି କହିଛନ୍ତି ବେଡ଼ସିଟ୍ ଫେଡ଼ସିଟ୍ ଲଗେଇଲେ ବେଶୀ ବେଶୀ ହେବ, ମୁଁ ସେ ଲଗେଇ ହେଲିନି। ସାର୍ ସେ କହିଲେ, ଆଉ ତୋ ଡ୍ରେସ୍ କ'ଣ ଏତେ ଟାଇଟ୍ ମାରିଛୁ, ଆଉ ଡ୍ରେସ୍ ଟିକେ ଢିଲା କରିବୁ, ଆଉ ଆକୁ ତ ସିଲେଇ ପିଟି। କହିଲେ କାଖ ଟେକିଲି, ମୁଁ କାଖ ଟେକିଲି, ଏପଟେ କାଖ ଟେକିଲି। କହିଲେ ଏପଟକୁ ବୁଲେଇ ତମ ଛାତି ଚିପି ଦେଇ ପକେଇଲେ।
ଖରାପ ବ୍ୟବହାର କଲେ ତମ?
ଆଜ୍ଞା।
ତମେ ବିରୋଧ କଲ, କ'ଣ କହିଲେ?
ମୁଁ ଆମ କ୍ଲାସ୍କୁ ଆସିଲି, କାନ୍ଦି କାନ୍ଦି କ୍ଲାସ୍କୁ ଆସିଲି। କ୍ଲାସ୍ରେ ବସିଛି ପିଲାଙ୍କ ପାଖରେ। ସେଠୁ ସେ ସାର୍ ଆସି କହୁଛନ୍ତି ଯେ, କହୁଛନ୍ତି ଜଷ୍ଟ ଆଇଲେ। ମୁଁ ସାର୍ଙ୍କୁ କହୁନା, ଏଇଠି ଠିଆ ହେଇକି ଦୂରରେ ଠିଆ କହିଲି, ସାର୍ଙ୍କୁ କହୁନା। କହିଲେ ଆସୁନୁ ପାଖକୁ। ମୁଁ ସାର୍ କହୁନା ନା। ସାର୍ ପାଖକୁ ଗଲି, ଯାଇ ସାର୍ କହିଲେ ଆଉ ସେ ଔଷଧ ଯେଉଁ ଦେଇଛନ୍ତି, ଯେଉଁ ମେଡ଼ିକାଲ ଔଷଧ ଦେଇଛନ୍ତି, ଆଉ ତାକୁ ଯେଉଁ ଶୋଇଲା ବେଳେ ଆଉ ତାକୁ ଡ୍ରେସ୍ ଫ୍ରେସ୍ ଖୋଲିକି ତାକୁ ଛାତି ଲଗେଇକି ଶୋଇବୁ ତାକୁ।
ଆଚ୍ଛା, ତମେ ଏବେ କୋଉଠିକି ଆସିଛ?
ଆମେ ପୋଲିସ ଷ୍ଟେସନ ଆସିଛୁ।
Police station?
ଆଜ୍ଞା।
ମାଙ୍କ ସାଙ୍ଗରେ ଆସିଛ?
ଆଜ୍ଞା।
କ'ଣ ଚାହୁଁଛ ତମେ? ତମେ ନ୍ୟାୟ ଚାହୁଁଛ?
ଆଜ୍ଞା।
ସେ ସାର୍ କ'ଣ ଆଗରୁ ଏମିତି କରନ୍ତି ନା ଭଲ?
ନା, ସେ ମୁଁ ସେ ସାର୍ଙ୍କୁ ଭଲ ପାଏ ବହୁତ।
ଆଚ୍ଛା, ଏମିତି କାହିଁକି କହିଲେ? ଏମିତି କାହିଁକି ବ୍ୟବହାର ତମକୁ କଲେ?
ମୁଁ ଜାଣିନି।
ରୀନା ମଲ୍ଲିକ, ରୀନା ମଲ୍ଲିକ, ନାଲଦିଆ ପାଳନ୍ଦା। ତିଖିରି। ମୋ ଝିଅ ଯାଇଥିଲା ସ୍କୁଲକୁ, ସାର୍ ଖରାପ ବ୍ୟବହାର କଲେ। ମୋ ଝିଅ ଘରକୁ ଆସିଲା। ମୁଁ ତାପରେ ଗଲି, ଗଲା ଭିତରେ ସବୁଠୁ ବସିଲି। ମୋ ଜାତି ଭାଇଙ୍କୁ ସବୁ ଡାକିକି ନେଲି। ବୋଲେ ଆସ, ଏମିତି ହେଇଛି। ସମସ୍ତେ ଗଲେ, ମାଡ଼ପିଟି କରିବା ପାଇଁ ଗଲେ।
ସେଠୁ ସାର୍ ସବୁ ବୁଝେଇଲେ, କହିଲେ ଏଇଠି ଆମେ ମୀମାଂସା କରିଦେବା। ମୁଁ କହିଲି ନାହିଁ, ମୀମାଂସା କଲେ କ'ଣ ମୋ ଝିଅର ଇଜ୍ଜତ ଫେରି ଆସିବ? ମୁଁ ମୀମାଂସା କରିବି ନାହିଁ। ତାପରେ ସାର୍ ଆସି ଗୋଡ଼ ହାତ ଧଇଲେ, ଆଉ ସାର୍ ଅନ୍ୟ ସାର୍ ମାନେ ମୋ ବି ଗୋଡ଼ ହାତ ଧଇଲେ। ମୁଁ କହିଲି ନାହିଁ, ତା ବାପା ମା' ଆସିନାହାନ୍ତି, ମୁଁ ଏଠୁ ଯିବିନି, ତା ବାପା ମା' ଆସନ୍ତୁ। ତା ବାପା ମା' ଯେତେବେଳେ ଗଲେ, କହିଲେ ନାହିଁ ଭାଉଜ, ଆମର ମୀମାଂସା ଦରକାର ନା, ଆମର ଯିବା ଥାନାକୁ ଯିବା। ସେଠୁ ଆମେ ଥାନାକୁ ଆସିଲୁ। ଆଉ କ'ଣ ଅଛି, ଥାନା ବାଲା ଆମର କ'ଣ ନ୍ୟାୟ କରିବେ, କ'ଣ ଡିସାଇଡ଼ କରିବେ, ଆମେ ଏଇଠି ବସିଛୁ। ଆଉ
ସ୍କୁଲରେ କ'ଣ ସେ ମୀମାଂସା କରିଥାନ୍ତେ, କ'ଣ କହୁଥିଲେ?
ସ୍କୁଲରେ କହିଲେ ଆମେ ଦରଖାସ୍ତ ଲେଖିଦେଉଛୁ, ଏମିତି ଆଉ ଜୀବନ ସାରା ଏମିତି କାମ ହେବନି। ମୁଁ କହିଲି ଆଜି ମୋ ଝିଅ ଦ୍ୱାରା କାମ ହେଲା, ସାର୍ ଆପଣଙ୍କ ଝିଅର ହେଇଥିଲେ କାମ ଆପଣ ସହିଥାନ୍ତେ? ମୁଁ ସହିବି ନାହିଁ, ମୁଁ ଯିବି ଥାନାକୁ ଯିବି।
କ'ଣ ଭାବୁଛନ୍ତି ଆପଣ? କ'ଣ
ହଁ, ମୁଁ ସାର୍ ସେ କଥା କହିଛି, ଆପଣ ଭାବୁଛନ୍ତି କ'ଣ?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନା ଆମ ଝିଅର ନ୍ୟାୟ ଦରକାର। ଆଉ
ସେ ସାର୍ କ'ଣ କେମିତି ଆଗରୁ କ'ଣ ଏମିତି କରନ୍ତି?
ସାର୍ ବହୁତ ଭଲ, ଆମେ ଜାଣିଛୁ। ସାର୍ ଏମିତି କାହିଁ କଲେ ଆମେ ବି ସେ କଥା ମାନେ ବୁଝିପାରୁନୁ, ଏମିତି କାହିଁ କଲେ। ଆଉ
କ'ଣ ବାବୁ ନାଁ କହିଲ?
ମୋ ନାଁ କୁନିଆ ମଲ୍ଲିକ।
ଘର?
ଘର ତିଖିରି।
କ'ଣ ହେଇଛି? ଥାନାକୁ ଆସିଛ, କ'ଣ ଘଟଣା?
ଥାନାକୁ ଆସିଛୁ, ଆମର ଭାଇ ଝିଅ ସ୍କୁଲକୁ ଯାଇଥିଲେ। ତାପରେ ସ୍କୁଲରେ ପୂଜା କ'ଣ କରୁଥିଲେ, ଫଟୋ ଅଛି। ପୂଜା ସରେଇକି କ୍ଲାସ୍ ରୁମ୍କୁ ଯିବା ସମୟରେ ତାଙ୍କ ସାର୍ ଡାକିଲେ, ଅଫିସକୁ ଡାକିଲେ। ଅଫିସକି ଡାକିଲେ ତ ହେଲା, ଅଫିସକି ଯାଇଥିଲେ ଭାଇ ଝିଅ। ସେଇଠୁ ତାଙ୍କ ହାତରେ ଘମିର ହେଇକି ହାତକୁ ଆଉଁସିଲେ। ହାତକୁ ଆଉଁସିକି ତାପରେ ଜାବୁଡ଼ିକି ଧଇଲେ, ତାଙ୍କ ଛାତି ହାତ ମାରିକି ଜାବୁଡ଼ିକି ତାଙ୍କୁ ଧଇଲେ, କୁଣ୍ଢେଇ ପକେଇଲେ।
କୋଉ କ୍ଲାସରେ ପଢୁଛି?
ସପ୍ତମ କ୍ଲାସରେ।
ଆଚ୍ଛା, ସେଇଠୁ କୋଉ ସାର୍ କିଏ ଧରିଲେ? ସାର୍ କିଏ?
ମନୋଜ ସାର୍।
ଆଚ୍ଛା, ସେଇଠୁ ଜାଣିଲ କେତେବେଳେ, ଜଣିଲା କିଏ?
ଏଇ ଝିଅ ଆମର କାନ୍ଦି କାନ୍ଦି ଆସିଲା, କ୍ଲାସରୁ ପଳେଇଲା ଘରକୁ। ସେଇଠୁ ଝିଅର ବୋଉକୁ ଜଣେଇଲେ। ଝିଅ ଜଣେଇବାରୁ ସେଇଠୁ ଆମେ ଯାଇ ପହଞ୍ଚିଲୁ କ୍ଲାସରେ। ସାର୍ କ'ଣ ଏସବୁ ଘଟଣା? ସେଇଠୁ ସାର୍ଙ୍କୁ କହିଲୁ, ସାର୍ ବି ରାଜି ହେଲେନି। ସାର୍ ବି ପଛେ ପଛେ ଗୋଡ଼େଇକି ଆସିଥିଲେ, ଝିଅକୁ ପଛେ ପଛେ ଆସିଲେ ଯେ କହିଲେ ଏଇ ଭୁଲ କରିଛନ୍ତି, ଭୁଲ କରିଛନ୍ତି।
ଆସିଲେ?
ସେଇଟା ଝିଅକୁ କହୁଛନ୍ତି ପ୍ଲିଜ୍ ବସ, ଗାଡ଼ିରେ ବସ, ଯେଉଁ ଯାହା ହେଇଛି ଯେଉଁ ଘରେ ଜଣେଇବନି, ପ୍ଲିଜ୍ ବସ, ଗାଡ଼ିରେ ବସ, ଆଉ ଯାହା ହେଇଛି କିଛି କହିବନି ହେଲା। ଏମିତି କହିବା ଭିତରେ ଆମେ ସବୁ ଜାଣିକି ସେଇଠୁ ଆମେ ଯାଇକି ପହଞ୍ଚିଲୁ କ୍ଲାସ୍ରେ। ସାର୍ଙ୍କୁ ପଚାରିଲୁ, ସାର୍ କହୁଛନ୍ତି ଯେ କି ସାର୍ କହିଲେ ଯାହା ହେଇଛି ସମାଧାନ କରେ। ସମାଧାନ କରିବା ଭିତରେ ଆମେ କହିଲୁ ଭୁଲ କାଇଲି ସବୁ ମାଗିଲେ। ଭାଇ ଯାଇକି ଛାତ ଉପରକୁ ଗଲେ, ଭୁଲ ତାଙ୍କ ହେଡ଼ମାଷ୍ଟର ଆସିଲେ। ହେଡ଼ମାଷ୍ଟର ଆସିକି କହିଲେ ଯେ କି ଭୁଲ କାଇଲି ହେଇଛି, ଯାହା ହେଇଛି ଗାଁ କଥା ରହିଯିବ, ଚପେଇବା ପାଇଁ ଚେଷ୍ଟା କଲେ। ମୋ ଭାଇ କହିଲେ ନାଇଁ, ଆସିକି ବାହାରୁ ଆସି ଆମ ଗାଁ ବାଲା ଲୋକ ଆଇଛନ୍ତି, ତାଙ୍କ ସାମ୍ନାରେ ଭୁଲ କାଇଲି ମାଗ। ନା ନାଇଁ, ଆମେ ଭୁଲ କାଇଲି ମାଗିବୁନି।
କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛୁ।
କ'ଣ ସେ ମାଷ୍ଟର ପ୍ରତି ନ୍ୟାୟ ଚାହୁଁଛ ନା ଝିଅ ପ୍ରତି ନ୍ୟାୟ?
ଝିଅ ପ୍ରତି ନ୍ୟାୟ।
ଆଚ୍ଛା, ସେ ମାଷ୍ଟର ଆଗରୁ କ'ଣ ଏମିତି କରେ?
ହଁ, 3ଟା କେସ୍ ଇଏ କରିଛି।
କ'ଣ ଏମିତି?
ଏମିତି କେସ୍।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।